ସେଣ୍ଟ ଜହନ ଇଣ୍ଟରନେସିନାଲ ଇଂରାଜୀ ମାଧ୍ୟମିକ ବିଦ୍ୟାଳୟର ଶୁଭ ଉଦ୍ଘାଟନ କାର୍ଯ୍ୟକ୍ରମ ଅନୁଷ୍ଠିତ। ଉଦୟଗିରି ସ୍ଥାନୀୟ ପରିଷଦ ଅନ୍ତର୍ଗତ 12 ନମ୍ବର ୱାର୍ଡ ଗୁଡ୍ରିପଡ଼ି ନିକଟରେ ସେଣ୍ଟ ଜହନ ଇଣ୍ଟରନେସିନାଲ ଇଂରାଜୀ ମାଧ୍ୟମିକ ବିଦ୍ୟାଳୟର ଶୁଭ ଉଦ୍ଘାଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଫାଦର ପ୍ରଦେଶ ଚନ୍ଦ୍ର ନାୟକ ପ୍ରାର୍ଥନା କରି ରିବନ କାଟି ଶୁଭ ଉଦ୍ଘାଟନ କରି ଗୃହ ପ୍ରବେଶ କରିବା ପରେ ସଭା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମକୁ ଫାଦର ଅକ୍ଷୟ ସେନାପତି ପରିଚାଳନା କରିଥିବା ବେଳେ ଫାଦର ସନାତନ ପ୍ରଧାନ, ଫାଦର ପ୍ରଦେଶ ଚନ୍ଦ୍ର ନାୟକ, ମାଲିକାପଡ଼ି ସରପଞ୍ଚ ଝରଣା ପ୍ରଧାନ, ଫାଦର କାଶିଆନ ପ୍ରଧାନ, ପ୍ରିନ୍ସିପାଲ ସିଷ୍ଟର ସୁପ୍ରିୟା ମଣ୍ଡଳ, ଅନ୍ୟତମ ଅତିଥି ଭାବରେ ସୁକାନଣ୍ଡ ଫାଦର ଅରୁଣ କୁମାର ତିଗାଲ ସମେତ ଫାଦର ସେବାସ୍ତିଆନ ଓ ଅନ୍ୟ ଫାଦର ସିଷ୍ଟର ମାନେ ଉପସ୍ଥିତ ରହିଥିବା ବେଳେ ଅଞ୍ଚଳରୁ ପ୍ରାୟ 50ରୁ ଅଧିକ ଅଭିଭାବକ ଓ ଛାତ୍ରଛାତ୍ରୀମାନେ ଉପସ୍ଥିତ ରହିଥିଲେ। ସ୍କୁଲ ବର୍ତ୍ତମାନ ନର୍ସରୀ କ୍ଲାସ ଠାରୁ ଆରମ୍ଭ ହୋଇଥିବା ବେଳେ ଆଗକୁ ଯୁକ୍ତ 2 ପର୍ଯ୍ୟନ୍ତ ଉତ୍ତମ ଗୁଣାତ୍ମକ ଶିକ୍ଷା ଦେବା ବ୍ୟବସ୍ଥା କରିବା ସହିତ ସମସ୍ତ ପ୍ରକାର ସୁରକ୍ଷା, ଉତ୍ତମ ବାତାବରଣ ମଧ୍ୟରେ ଶିକ୍ଷା ଦାନ କରିବା ବିଷୟରେ ପ୍ରକାଶ କରି ଶିକ୍ଷାକୁ ଗୁରୁତ୍ୱ ଦେବା ବିଷୟରେ ପ୍ରକାଶ କରାଯାଇଥିଲା। ଶେଷରେ ଫାଦର ଅକ୍ଷୟ ସେନାପତି ସମସ୍ତଙ୍କୁ ଧନ୍ୟବାଦ ଦେଇ କାର୍ଯ୍ୟକ୍ରମ ଶେଷ କରିଥିଲେ।